ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ। କେନ୍ଦ୍ରକୁ ଶାଣିତ ଟାର୍ଗେଟ କଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଆହ୍ୱାନ। ବିଏସ୍ପି ସୁପ୍ରିମୋ ବି କଲେ ପ୍ରଚାର। ଆସନ୍ତା 13ରେ ହେବ ଭୋଟ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମହାୟୁତିର ନିର୍ବାଚନୀ ଇସ୍ତାହାର। ମହିଳା, ଚାଷୀ ଓ ଯୁବବର୍ଗଙ୍କ ଉପରେ ଗୁରୁତ୍ୱ। ସେପଟେ ଇସ୍ତାହାରରେ ମହାୟୁତିର 5ଟି ସୂତ୍ର ଯୋଜନା। ବେକାରୀଙ୍କୁ ମାସିକ 4000 ଟଙ୍କା ଭତ୍ତା, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ବୀମା ଓ ମାଗଣା ମେଡିସିନ। ସଂରକ୍ଷଣରେ କରାଯିବ 50% ସୀମା। ଜାମ୍ମୁ କାଶ୍ମୀର କିସ୍ତୱାରରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ସେନା ଅଧିକାରୀ ଜେସିଓ ଅଜୟ କୁମାର ଶହୀଦ, 3 ଯବାନ ଆହତ। 3ରୁ 4 ଆତଙ୍କୀ ଲୁଚିଥିବା ସନ୍ଦେହ। ଗତ ଗୁରୁବାରଠାରୁ ଚାଲିଛି ସର୍ଚ୍ଚ ଅପରେସନ। 2 ଭିଲେଜ ଗାର୍ଡକୁ ହତ୍ୟା ପରେ ସେନା ପକ୍ଷରୁ ବଡ଼ ଅଭିଯାନ। କାନାଡା ବ୍ରମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣର ପ୍ରତିବାଦ। ନୂଆଦିଲ୍ଲୀ ସ୍ଥିତ କାନାଡା ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ଆଗରେ ହିନ୍ଦୁ ଶିଖ ଗ୍ଲୋବାଲ ଫୋରମର ବଡ଼ ଧରଣର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିବା ସହ ନାରାବାଜି। ଗତ 4 ତାରିଖର ହମଲାକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ିଥିଲା କୂଟନୈତିକ ଉତ୍ତେଜନା। ପ୍ରିମେଚ୍ୟୁର ବେବିଙ୍କୁ ନେଇ ବଢ଼ୁଛି ଚିନ୍ତା। 20ରୁ 30 ବର୍ଷ ବୟସ ବେଳକୁ ଉଚ୍ଚଶିକ୍ଷା ଓ ଜୀବନରେ ଝଡ଼ଝଞ୍ଝାରେ ଫେଲ୍। 24ରୁ 27 ସପ୍ତାହର ଶିଶୁଙ୍କ ଅବସ୍ଥା ସାଂଘାତିକ। କାନାଡାର ବୈଜ୍ଞାନିକଙ୍କ ଗବେଷଣାରୁ ଉଦ୍ବେଗଜନକ ତଥ୍ୟ। ସୁସ୍ଥ ଶିଶୁଙ୍କ ପାଇଁ ଗର୍ଭବତୀଙ୍କ ସୁସ୍ଥ ଜୀବନଶୈଳୀ ଓ ସନ୍ତୁଳିତ ଆହାର ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳୁଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ା ଫ୍ଲାଏଓଭର ଏସ୍ପନ୍ ବିବାଦରେ ରାଜସ୍ୱ ମନ୍ତ୍ରୀଙ୍କ ଭୂମିକାକୁ ନେଇ ବର୍ଷିଲା ବିଜେଡି। ଜୁଲାଇରେ ମଞ୍ଜୁରୀ ଦେଇ ନଭେମ୍ବରରେ ଅନୁମୋଦନ ପ୍ରତ୍ୟାହାର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ସାମ୍ବାଦିକଙ୍କ ଉତ୍ତର ନ ଦେଇ ଉଠି ପଳାଇଲେ ସୁରେଶ ପୂଜାରୀ। କାହାର ପୁଷ ମାସ ତ କାହାର ସର୍ବନାଶ। ବାଲେଶ୍ୱରରେ ଏସ୍ଜିଆର୍ଏସ୍ରେ କାମ କରୁଥିବା ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ। ବାତ୍ୟା ବେଳେ କାମ କରିଥିଲେ ଶ୍ରମିକ। ମଷ୍ଟର ରୋଲରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍। ଚାରା ରୋପଣ ନାଁରେ ଅମରି ଲଟାର ଫଟୋ ହୋଇଛି ଅପଲୋଡ। ଉପଯୁକ୍ତ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ।